ହେ ଗାଇଜ୍, ଜୟ ମା ସମଲେଇ, welcome to my new vlog. ଆଉ ଆଜିରକା ହଉଛେ ଗୁରୁବାର 2 ନମ୍ବର ପାଲି। ତ ଆମେ କେନ୍ ହିସାବରେ କଲୁ ଯେ ଆପଣମାନେ ମୂଲୁ ଲାଷ୍ଟ ତକ୍ ନା ଦେଖିଲେ କେନ୍ ଆଡ଼ୁ ଜାନି ପାରବେ, ତ ଭିଡ଼ିଓକେ ସ୍କିପ୍ ନା କରବେ, ଲାଷ୍ଟ ତକ୍ ଦେଖବାର୍ କେ ଚେଷ୍ଟା କରବେ। ତ ସାଙ୍ଗମାନେ, ଇଆଡ଼େ ଏଟା ଆମର ପୂଜା ଲାଗି ବନା ହଉଛେ, ଯେନ୍ଟା କି ଏଟା କାଁ ବରା ବସନ୍ ଯେ ତ ନାଇଁ ଜାନି ଏଟାକେ କାଣା କହେସନ୍, ଚଟୁ ବରା କି କାଣା ଯେ। ତ ଗଲା ଖେପ ମଡ଼ା ମୁଡ଼ି ବନା ହେଇଥିଲା, ମଲା କାଙ୍କରା କାଙ୍କଣା ବସନ୍ ଯେ, ଖେପ ନା ବନେଇନ। ତ ଖେପ ଖାଲି ଏନ୍ତା ସାଧା ସାଧା ବନା ହେଇଛେ, ସାଧା ବୋଲେ ଏନ୍ତା ପିଠା ବନା ହେଇଛେ ବୋଲ ତ। ତ ପୂଜାର ଲାଗି ବନା ହେଇ ସାରିଲାନ ବୋଲ ତ, ଏଟା ଘରର୍ ଲାଗି ଫେର୍ ଅଧା ବନେଇ ଅତ୍କି ଅଗଲି ଗଲା, ତ ସେଥିର୍ ଲାଗି ବୋଲିକି ଏଟା ବନେଇ ନ ଜାନି ଇହାଦେ। ଆଉ ଭୋଗ ଲଗାବାର୍ ଲାଗି ସେଟା ବନା ହେଇଗଲାନ, ଯେନ୍ଟା କି ଘରକେ ନେଇକି ରଖିନେଲେନ। ତ ଆଉ କାଣା କାଣା ବନା ହେଇଛେ ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ ଟିକେ ଟିକେ, ଚାଲ। ତ ନୁହେଁ ତ ରନ୍ଧା ସରା ବୋଲ ତ ଦାଏଲ୍ ଏଟା, ଯେନ୍ଟା କି ମୁଗ୍ ଦାଏଲ୍, ଏଟା ହଉଛେ ଅରୁଆ ଭାତ, ଆଉ ଏଟା ହଉଛେ ଆମର ଖିରି। ଆଉ ସେ ଭୋଗ ଲଗାଲାନ ଦେଖବ କାଣା କାଣା ଅଛି, କାଁ କାଁ ମିଠା ମାନେ ଅନା ହେଇଛେ। ଏ ସବୁ ସରିଗଲାନ ବୋଲେ ତ ଫାଇନାଲି ଇହାନି ଲାଷ୍ଟଟା ଅଛେ, ଯେନ୍ଟା କି ଇହାନି ମାଖୁଛନ୍ ତାମାନେ ଅଲତା। ଆଉ ଏଇ ଅଲତା ମାଖି ସାରିଲେ କି ଇହାନି ଯିବେ ପୂଜା କରି। ତ ଯେନ୍ଟା କି ଷୋହଳ ସିଙ୍ଗାର ବସନ୍, ଯେନ୍ଟା କି ଏ ତ ଲକ୍ଷ୍ମୀ ପୂଜା, ତ ତାମାନେ ବି ଗୋଟେ ଲକ୍ଷ୍ମୀ, ତ ଲକ୍ଷ୍ମୀ ନା ହେଲେ ହେବା ଏକ। ସେଥିର୍ ଲାଗି ବୋଲିକରି ଏଟା ଲିପି ଇହାନି ସବୁ ଏଟା ମଖାମଖି ଅଲତା ଉଲତି କରିନେବେ ଆଉ ଯିବେ ପୂଜା କରି। ଆପଣମାନେ ଘରେ ଏନ୍ତା ମାଖସନ୍ କି ନା ମାଖସନ୍ ଯେ ପ୍ଲିଜ୍ କମେଣ୍ଟ କରବେ, କହେବ। ସେ କଥା କହୁଥିଲି ଲିପି, ତ ମୁଇଁ କହୁନି ଲିପି ଟିକେ ମୁଡ୍ ଗାଜି ନେଇଯାନ୍, ପଛେ ଟିକେ ମୁଡ୍ ଦେଖାବେ ପରେ ଇହାଚିନି ନା ଦେଖାନ୍। ତ ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍, ଭଲ ଲାଗବା ହେଲେ ଲାଇକ୍ ଟିକେ କରବେ, ସେୟାର ଟିକେ କରବେ। ଚ୍ୟାନେଲ୍ଟେ ଯେନ୍ ମାନେ ନୂଆ ଯୋଡ଼ି ହେଇଥିବେ ହୋ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ, କାହିଁକି ଭ୍ୟୁ ମୋର ନାଇଁ ଆବାର ଏତେ। ତ ସେଥିର୍ ଲାଗି ବୋଲିକି ଟିକେ ତ ଆପଣମାନଙ୍କର ସପୋର୍ଟ ରହିଲା, ଆଗକେ ଭିଡ଼ିଓ କି ଏନ୍ତା କଣ୍ଟିନ୍ୟୁ ଆସବା। ମାନେ ଆଜିର ପୂଜା ପାଠ ଆରମ୍ଭ ହେଇଗଲା। ଆଉ ଗଲା କେବେ ଦେଖିଥିଲେ, କେବେ ବି ଦେଖାଉଛେ। ପୂଜା ପାଠଟା ପହଲାରୁ ଏନୁ ଆରମ୍ଭ କରସୁଁ, ତାପରେ ଆମରଟା ଆଗକେ ଆରମ୍ଭ ହେସି। ତ ଏଟା ହଉଛେ ଯେନ୍ଟା କି ଆମର ବାଟ ବରନ୍ ବେଲା କିନି ମହାପୁରୁକେ ଏଟା ଡାକୁଛନ୍, ଯେନ୍ଟା କି ସୁବର୍ଣ୍ଣ କରି ଘରକେ ଡାକସନ୍ ବଲ ତ କାଣା ବସନ୍ ଯେ ମୁଇଁ ବି ଟିକେ ତ ସାଙ୍ଗମାନେ, ଏଟା ଚାଲିଛି ଆମରଟା, ଯେନ୍ଟା କି ଇହାଚିନି ମହାକୁ ବରି କରି ଏଟା ଭିତରକେ ନିଆ ହଉଛେ ବଲ ତ। ଆଉ ଲିପି ଏଟା ପୂଜା ପାଠ କରତେ ଯାଉଛନ୍। ଚପଲ କେନ ଥୁଇନି ନ ରେ। ତ ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍, ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଇଆଡ଼େ ଲିପି ଦେଖିପାରୁଥିବେ, ଯେନ୍ଟା କି ଆମର ଭୋଗ ଲାଗି ବେଲେ କିନି, ଇହାଚିନି ଭୋଗ ବେଲେ ପୂଜା ଆରମ୍ଭ ହେବା ଆଉ ହେଇଗଲା ବେଲେ କିନି, ଇହାଚିନି ଆରମ୍ଭ ହେବା ବେଲେ ତ ପୂଜା ଆରମ୍ଭ ହେଇଯିବା। ତ ସେଥିର୍ଲାଗି ବୋଲେ ଏଟା ଭୋଗ ମାନେ ସବୁ ଏଟା ବାହାର କରାହଉଛି, କ୍ଷୀରି, ପିଠା, ତାପରେ ଭାତ ଅଛି, ଭାତ, ଦାଏଲ୍, ତାପରେ ଫଲମୂଲ ସବୁ ସେନ କଟା ହେଇକି ରଖା ହେଲାନ। ଫାଇନାଲି ଗାଇସ୍ ମାନେ ପୂଜାଟା ଆମର ଆରମ୍ଭ ହେଇଗଲା। ତ ଦେଖୁନ୍ ପୂଜା କେନ୍ ହିସାବରେ ହଉଛେ ଯେ ଆଜକା। ତ ସବୁ ଲାଷ୍ଟ ତକ୍, ମୂଳ ଲାଷ୍ଟ ତକ୍ ଦେଖାବାଟା ସମ୍ଭବ ନାଇଁ ହେଇପାରେ, ସେଥିର୍ଲାଗି ବୋଲିକିରି ମୁଇଁ କିନି ଟିକେ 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 ଦେଖାସି। ମା ଗୋ। ଗାଇସ୍ ମାନେ ଇହାଚିନି ଦିଆହେବା, ଯେନ୍ଟା କି ଆମର ଧୂପ୍ ଦିଆହେବା ଇହାଚିନି। ଇଆଡ଼େ ଦେଖ ଲିପିଟା ମାନେ ଆଲତି ଦେଇ ସାରିଲେ ନା, ଇହାଚିନି ଦିଆହେବା ଧୂପ୍। ମାନେ ଏବେ ରନ୍ଧା ହଉଛି ଏଟା ଆମର ସେମି ତରକାରୀ। ତ ଆପଣମାନେ ଜାଣିଥିବେ ତ ମହାପ୍ରଭୁ ନ କିନି ଭୋଗ ତ ଲଗେଇନ ଲିପି, ହେଲେ କିନି ତରକାରୀ ନା ଲଗେଇ ବୋଇଲେ ଏଟା ପଛେ ଏଟା ଲାଗି ମତେ ବୋଇଲେ ତୁମେ ଏଟା ରାନ୍ଧି ନିଅ ବୋଇଲେ, ତାମାନେ ଦୁକାନେ ମୁଇଁ ଦେନେ ତୁମେ ବୋଇଲେ ଏଟା ମୁଇଁ କିନି ବସିଛେ। ତ ଇହାନେ ଜଷ୍ଟ ଆସବେ ବୋଇଲେ ଦେଇକରି ତ ଖାଲି ସେନ କିନି ଶାଗ୍, ଦାଏଲ୍, ଭାତ ଏଟା ମାନେ ଲଗା ହେଲା, ଫଲମୂଲ, ତାପରେ ପିଠା ପୁଠି ଯେନ୍ଟା ବନା ହେଇଥିଲା। ତ ଏଟା ଦେଖ, ମୁଇଁ ରାନ୍ଧୁଛେ ସେମି ତରକାରୀ। ମାନେ କିନି ଇ ବର୍ଷ କିନି ପହଲା ଖୋଜବେ, ଏ ଫେର୍ ଗୁରୁବାର ଦିନ ବହୁତ ପତର କାଟି ନେଇଛେ। ଏଟା କିନି ମସଲା ଦିଆ ହେଇଗଲା। ଆଉ କିନି ଏଟା କିନି ଦେଖ, ବିନା ଅଦା ରସୁନରେ ହେବାରଟା ଯେ କିନି ଆମେ ବୋଇଲୁ ଭୋଗ ନା ଲଗାଉ ବୋଇଲୁ, ହେଥିର୍ ଲାଗି ବୋଲିକିରି ଏଟା କିନି ପଛେ ରାନ୍ଧୁଛୁ ବୋଲ ତ। ସେମି ତରକାରୀ ନା ତ କିନି ଆଗତୁର ବି ରାନ୍ଧି ତ ଆମେ ତ ଆଜକା କିନି କାଁ ହେଲା? ଏ ମା, କେଡ଼େ କାମଟେ କରୁଥିଲ ବୋଲଛେ। ହେଁ? ତ ଆଜିର ଦିନ ବି କାଟି ଦେଖ, ମସଲା ପୁରା ମସ୍ତ ମସ୍ତ ହେଇଗଲା ନା। ତ ଇଆଡ଼େ ସେମି ଥୁଆ ହେଇଛେ, ଚନା ବାଲା ସେମି ଏ। ହେଟା ମୋର୍ ମାର ଫେଭରେଟ୍ ଏ, ଚନା ବାଲା ସେମି ଯେନ୍ଟା ବାଲା ଫେଭରେଟ୍।
ମୋର୍ ହେତେ ବି ଫେଭରେଟ୍ ନୁହଁ।
ତ ଆମର୍ ବାବୁ ତ ନାଇଁ ବାତେଲ୍ ବେଲେ ତ ଇ ପାଲି ବି ନାଇଁ ଆସି, ଆରେ ପାଲିକେ ଥିବେ। ତ ଆରେ ପାଲିକେ ପୁରା ଫୁଲ୍ ଏନ୍ଜୟ କର୍ମା, ଇ ପାଲି ଟିକେ ଏନ୍ତା ହେଇଯାଉଛେ। ତ କାଁ କର୍ମା କହ, ବାବୁ ଥିଲେ ତ ଗୁଟେ ମାନେ କିନି ଯାହା ପୂଜାଟେ ହେଲା ହୋ, ଘରେ ଯାଇକରି ସବେ ମିଲିମିଶିକରି ଅଛ ଆଉ ପୂଜାଟା କରୁଛ ବେଲେ ଭଲ୍ ଲାଗ୍ସି ଟିକେ, ସବେ ଅଛ ଘର ବେଲେ। ତ ଚଲ, ସେମି ତରକାରୀଟା ଆମର୍ ହଉଛେ। ଇଟା ରାତିର ଟାଇମ୍ରେ ଆମର୍ ଘରେ ବନା ହେଲା ଚକେଲ୍ ପିଠା, ଯେନ୍ଟା କି ଅଲୁଆ ଚାଉଲର ଚକେଲ୍, ବିରି ଦିଆ ଚକେଲ୍। ତ ଆପଣମାନେ କିନି ଗୁରୁବାର ଦିନ ତ ଆମର୍ ପ୍ରିୟ ବୋଲ ତ ଆମର୍ ଗାଁ ମଙ୍କେ ପ୍ରତି ଘର ମଙ୍କେ ବନା ହେସି ଚକେଲ୍ ପିଠା। ଆପଣମାନଙ୍କର ଗାଁ ଆଡ଼େ ଏନ୍ତା ବନା ହେସି କି ଆପଣମାନଙ୍କର ଘର ଆଡ଼େ ବନା ହେସି କି ନାଇଁ ଯେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଯାଇକରି କମେଣ୍ଟ କରବେ। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରବେ ହୋ, ମାନେ ବହୁତ ଭଲ ପାଇବା ଦେବେ ଏନ୍ତା ଲାଗ୍ସି ମତେ। କାଁ କରି କହ ତ, ମତେ ଫେସବୁକ୍ରେ କିନି ବହୁତ ଭଲ ପାଇବାର ମିଲସି, ହେଲେ କିନି ୟୁଟ୍ୟୁବ୍ରେ ଏତେ ଭଲ ପାଇବାର ନାଇଁ ମିଲେ, କାଁ କରି ଯେ ମୁଇଁ ତ ନାଇଁ ଜାନିପାରେ। ତଥାପି ଆପଣମାନଙ୍କର ଭଲ ପାଇବାର ଏନ୍ତା ରହିଥିଲେ କିନି ଭିଡ଼ିଓଟା ମୋର ଆଗକେ ଭଲସେ ଭଲସେ କରି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଭଲସେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେମି। ତ ଆପଣମାନେ ପ୍ଲିଜ୍ ସବୁବେଳେ ମତେ ଏନ୍ତା ଟିକେ ସପୋର୍ଟ କରିଥିବେ, ଆମକୁ ଏନ୍ତା ଭଲ ପାଇବାର ଦଉଥିବେ। ମା ଘରେ ବନଉଛନ୍ ଚକେଲ୍, ତ ଚକେଲ୍ ହେଇଗଲା ପରେ ଖାଏମା। ଆଉ ଲିପି କାଣା କାଣା କହୁଛନ୍ ଯେ ଟିକେ ଶୁନିନିଅ ଭିଡ଼ିଓକେ, ତାପରେ ଆଗକେ ଗଲେ ଏଣ୍ଡ କରିନେମା।
ତୁମେ ତିନି ଭାଇ ଥାଲେ ଖାଇବ, ଆଉ ଥାଲେ।
ସେ ଆଗର ଚାଉଲ୍ ସାଙ୍ଗେ ସାଙ୍ଗେ ହେନ୍ତା ରହିଲା।